ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ସବୁ ଟିକିନିଖି ଖବରକୁ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରେ, ଓଡ଼ିଶାର 38 ଲକ୍ଷ ହିତାଧିକାରୀ ପାଇବେ ମାସକୁ 500 ଟଙ୍କା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ଦିଆଯିବ ଏହି ଅର୍ଥ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାରେ 38 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏଲ୍ଏଲ୍ବିସି ପକ୍ଷରୁ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ସଞ୍ଜୟ କୁମାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ପ୍ରାୟ 1 କୋଟି 52 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ରହିଛି। ହେଲେ ସେଥିମଧ୍ୟରୁ 38 ଲକ୍ଷ ଆକାଉଣ୍ଟ ହେଉଛି ମହିଳାମାନଙ୍କର। ଆଉ ଏହି ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ଦିଆଯିବ ପ୍ରତି ମାସ। 3 ମାସ ପର୍ଯ୍ୟନ୍ତ ଏହି ଅର୍ଥ ଦିଆଯିବ, ଯେଉଁଟାକି ଏବେଠାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ହେଲେ ସମ୍ପୃକ୍ତ ହିତାଧିକାରୀ ଏହି ଅର୍ଥ ନେବା ବେଳେ ଗହଳ ନ କରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଶ୍ରୀ କୁମାର ନିବେଦନ କରିଛନ୍ତି। ଅନ୍ୟପଟେ ଷ୍ଟେଟ୍ ବ୍ୟାଙ୍କ ସର୍କଲ ମୁଖ୍ୟ ମହାପ୍ରବନ୍ଧକ ପ୍ରବୀଣ କୁମାର କାଲ୍ଲା ଗଣମାଧ୍ୟମକୁ କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସିଧା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ ବୋଲି। ଦ୍ୱିତୀୟରେ, 650 ଶଯ୍ୟା ବିଶିଷ୍ଟ ମହାମାରୀ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏବଂ କଟକ ସହରରେ 650 ଶଯ୍ୟା ବିଶିଷ୍ଟ ଦୁଇଟି ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ, 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଭୁବନେଶ୍ୱର କିମ୍ସରେ ପ୍ରସ୍ତୁତ କରାଯାଇଛି। 150 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ ହସ୍ପିଟାଲ କଟକର ଅଶ୍ୱିନୀ ହସ୍ପିଟାଲରେ ପ୍ରସ୍ତୁତ କରାଯାଇଛି। ଉଭୟ ଅର୍ଥ ଯୋଗାଇଛି ଓଡ଼ିଶା ଖଣି ନିଗମ। ଏହି ଡାକ୍ତରଖାନା ନିମନ୍ତେ ସହଯୋଗ ଏବଂ ତ୍ୱରାନ୍ୱିତ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲକୁ ପରିଚାଳନା କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ତୃତୀୟରେ, ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେଲେ ପ୍ରଧାନମନ୍ତ୍ରୀ। ମିଳିମିଶି ମହାମାରୀ ସହ ଲଢ଼ିବାକୁ ଦେଲେ ଆହ୍ୱାନ। ଲକଡାଉନକୁ ଗୁରୁତ୍ୱ ଦେବା ପାଇଁ ଅପିଲ କରିଛନ୍ତି। ମହାମାରୀ ସଙ୍କଟକୁ ନେଇ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ରାଜ୍ୟଗୁଡ଼ିକ ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ଏହାଛଡ଼ା କେନ୍ଦ୍ର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେବା ସହ କହିଛନ୍ତି, କେନ୍ଦ୍ର ସବୁ ରାଜ୍ୟ ସହ ଠିଆ ହୋଇଛି। କେବଳ ଏତିକି ନୁହେଁ, ଆବଶ୍ୟକ ଅନୁସାରେ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଚତୁର୍ଥରେ, ମହାମାରୀ ଭୂତାଣୁ ଆକ୍ରାନ୍ତରେ ଭାରତରେ ମୃତ୍ୟୁ ସଂଖ୍ୟା ଛୁଇଁଲା 50 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1965। ମହାମାରୀ ଭୂତାଣୁ ଯୋଗୁଁ ଭାରତରେ 50 ଜଣଙ୍କର ମୃତ୍ୟୁ ହୋଇ ସାରିଲାଣି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 1965ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 150 ଜଣ ଚିକିତ୍ସିତ ଅବସ୍ଥାରେ ସୁସ୍ଥ ହୋଇଥିବା ବେଳେ 1764 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଏହା ଚିନ୍ତାର ବିଷୟ ପାଲଟିଛି। ମୃତକଙ୍କ ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ ରହିଛନ୍ତି। ପଞ୍ଚମରେ, ମହାମାରୀ ଭୂତାଣୁ ଟେଷ୍ଟ ଏବଂ ସ୍କ୍ରିନିଂ ଟେଷ୍ଟ କରିବାକୁ ଯାଇଥିବା ଡାକ୍ତରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ସାରା ବିଶ୍ୱ ଯେତେବେଳେ ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଛି, ସେତେବେଳେ ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। କାରଣ ମହାମାରୀ ବିପକ୍ଷରେ ଲଢ଼େଇ ପାଇଁ ଆଗଧାଡ଼ିରେ ଥିବା ଯୋଦ୍ଧାମାନଙ୍କୁ ଲୋକମାନେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ମଧ୍ୟପ୍ରଦେଶର ଏହି ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷ ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ମଧ୍ୟପ୍ରଦେଶର ଇନ୍ଦୋର ଅଞ୍ଚଳରେ ଲୋକମାନଙ୍କ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଯାଇଥିଲା ଏକ ଡାକ୍ତରୀ ଟିମ୍। କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବେ କ'ଣ, ଲୋକମାନେ ଓଲଟା ଡାକ୍ତରୀ ଟିମ୍ଙ୍କ ଉପରେ ଆକ୍ରମଣ କରିଥିଲେ ସ୍ଥାନୀୟ ଲୋକେ। ପରିସ୍ଥିତି ଏପରି ହୋଇଥିଲା କି ଡାକ୍ତରମାନେ ନିଜ ଜୀବନ ବଞ୍ଚାଇ ସେଠାରୁ ଦୌଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ପରେ ସେଠାରେ ପୋଲିସ ପହଞ୍ଚି ଡାକ୍ତରମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ପଞ୍ଚମରେ, ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ପ୍ରସଙ୍ଗରେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଅନେକ ଲୋକ ଲକଡାଉନ କାରଣରେ ହରିୟାଣା, କେରଳ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ସେମାନଙ୍କ ଖାଇବା, ରହିବା ଏବଂ ସେମାନେ କିଭଳି ଭାବରେ ଘରକୁ ଫେରିବେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ସମ୍ପର୍କରେ ଟିକିନିଖି ଖବର ବୁଝିଛନ୍ତି। ଷଷ୍ଠରେ, ପୁଣି ଥରେ ଖୋଲିଲା ଚୀନର ମାଛ ମାର୍କେଟ। ବିକ୍ରି ହେଲା ବାଦୁଡ଼ି, ବଜ୍ରକାପ୍ତା ଏବଂ କୁକୁର ମାଂସ। ଏହି ମାର୍କେଟରୁ ଭୂତାଣୁ ଜନ୍ମ ନେଇଥିବା ହୋଇଥିଲା ସନ୍ଦେହ। ସାରା ବିଶ୍ୱ ଯେତେବେଳେ ମହାମାରୀ କବଳରେ ଠେଲି ହୋଇଯାଇଛି, ଚୀନର ଉହାନରେ ପୁଣି ଥରେ ଖୋଲିଛି ମାଛ ମାର୍କେଟ। ବର୍ତ୍ତମାନ ବିଶ୍ୱକୁ କବଳିତ କରିଥିବା ମହାମାରୀ ଭୂତାଣୁ ଉହାନରୁ ଆସିଥିବା ନେଇ ସନ୍ଦେହ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମାନ କରିଥିଲା ଯେ ଉହାନରେ ଏକ ବେଆଇନ ସି ଫୁଡ୍ ବଜାରରୁ ପ୍ରଥମେ ଏହି ମହାମାରୀ ସଂକ୍ରମିତ ହୋଇଥିଲା। ଏହାରି ଭିତରେ ପରିସ୍ଥିତି ଚୀନରେ ବଦଳିଛି ଏବଂ ପୁଣି ଥରେ ଖୋଲିଛି ଚୀନର ମାଛ ମାର୍କେଟ। ଆଉ ବିକ୍ରି କରାଯାଇଛି ବାଦୁଡ଼ି, ବଜ୍ରକାପ୍ତା, କୁକୁର ମାଂସ, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଉହାନ ସହରରୁ ଆସିଥିଲା ସି ଫୁଡ୍ ବଜାରରୁ ପ୍ରଥମେ ମଣିଷ ଦେହକୁ ଏହି ଭୂତାଣୁ।
ସପ୍ତମରେ, ମହାମାରୀ ନେଲା 24 ଘଣ୍ଟାରେ 1000 ଆମେରିକୀୟଙ୍କ ଜୀବନ। ସାରା ବିଶ୍ୱକୁ ନିଜ ଆତଙ୍କରେ କବଳିତ କରିଥିବା ମହାମାରୀ ଏବେ 203ଟି ଦେଶକୁ ବ୍ୟାପି ସାରିଛି। ଏବେ ଏହାର ମୁକାବିଲା କରିବାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ବି ହାର ମାନିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ଏଠାରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ଘଟିଛି। ଫଳରେ ଏଠାରେ ମୃତ୍ୟୁ ସଂଖ୍ୟା 5000 ଅତିକ୍ରମ କରିଛି। ସ୍ଥିତି ଏପରି ହୋଇଛି କି ଆଗାମୀ 2 ସପ୍ତାହ ଦେଶ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କାଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ଚେତାବନୀ ଦେଇଛନ୍ତି। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ମହାମାରୀ ଭୂତାଣୁ ଆମେରିକାର କିଛି କ୍ଷୟକ୍ଷତି କରିପାରିବ ନାହିଁ ବୋଲି କହୁଥିଲେ।